ବର୍ବରତାର ସୀମା ଲଙ୍ଘିଲେ ପଠାନ ବାବା। ପୁଅ ସାମ୍ନାରେ ମାଆକୁ କଲେ ଧର୍ଷଣ। ପିଶାଚୀ ଶାଶୁ ସାଜିଥିଲା ମୁଖ୍ୟ ଖଳନାୟିକା। ପଠାନ ବାବା 80 ଦିନ ଧରି ମହିଳାଙ୍କୁ କରିଚାଲିଥିଲେ ଧର୍ଷଣ।
ସେଠି ମୋତେ ବାଧ୍ୟ କରୁଥାଏ ସମ୍ପର୍କ ରଖିବା ପାଇଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଞ୍ଚଳରେ ବସବାସ କରୁଥିବା ଏକ ବିବାହିତା ନାରୀ ସହ ଘଟିଯାଇଛି ଏକ ଲୋମହର୍ଷଣକାରୀ ଘଟଣା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏକ ମୁସଲିମ ବାବା ଏକ ବିବାହିତା ନାରୀକୁ କୋଠରୀରେ ବନ୍ଦ କରି କରିଚାଲିଥିଲେ ଧର୍ଷଣ ପରେ ଧର୍ଷଣ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ କ୍ଷତ ବିକ୍ଷତ କରି ଲୁଟି ଚାଲିଥିଲେ ନିରୀହ ନାରୀର ଶରୀରଟିକୁ। ଖିନଭିନ କରି ଶରୀରକୁ ଉପଭୋଗ କରି ଚାଲିଥିଲେ ପଠାନ ବାବା। ନିରୀହ ସ୍ତ୍ରୀଟି କଲବଲ ହୋଇ ରୁଦ୍ଧ କୋଠରୀ ଭିତରେ ହେଉଥିଲା ବାରମ୍ବାର ଧର୍ଷଣର ଶିକାର।
ମୋତେ ମୋ ଶାଶୁ ନେଇକି ସେ ବଇଁଶଡିହା ଜାଗାରେ ରଖିଥିଲେ।
କେତେ ଦିନ?
80 ଦିନ ପାଖାପାଖି। ସେଠି ମୋତେ ବାଧ୍ୟ କରୁଥାଏ ସମ୍ପର୍କ ରଖିବା ପାଇଁ। ମୁଁ ମନା କରିବାରୁ ମୋ ଛୁଆକୁ ପିଟୁଥାଏ, ମୋତେ ପିଟୁ।
କିଏ ଆପଣଙ୍କୁ ବାଧ୍ୟ କରୁଥିଲେ?
ସେ ଗୁଣି।
ଏବଂ ଆଜି
କୋଉଠିକାର ଗୁଣିଆ, କଣ ତା ନାଁ କଣ?
ତା ଘର କଖଡ଼ା, ତା ନାଁ ହେଉଛି ଏସ୍ କେ ତରାପ।
କୋଉଭଳି ନରରାକ୍ଷସମାନେ ଏ ସଂସାରରେ ଅଛନ୍ତି, କଳ୍ପନା ବି କରି ହେଉନାହିଁ। ଏକ 2.5 ବର୍ଷର ପୁଅ ସାମ୍ନାରେ ନୃଶଂସ ବାବା କରିଚାଲିଥିଲା ଧର୍ଷଣ। ଏ ନୃଶଂସ ବାବା ଘଟେଇ ଚାଲିଥିବା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନସ୍ଥ ବଇଁଚଡିହା ଗ୍ରାମରେ। ଶେଷରେ ଅମାନୁଷିକ ନୃଶଂସ ବାବା ଛୋଟ ଛୁଆଟିକୁ ଧର୍ଷଣ କାର୍ଯ୍ୟରେ ବାଧା ଉପୁଜାଉଛି କହି ମାଡ଼ ମାରି କ୍ଷତ ବିକ୍ଷତ ମଧ୍ୟ କରିଦେଇଥିଲା।
ବାହାଘର 6 ମାସ ଠିକ୍ ଥିଲା। 6 ମାସ ପରେ ମୋ ଶାଶୁ ମୋତେ ମାରପିଟ କଲେ, ଖାଇବା ପାଇଁ ଦେଲେନି, ମାରପିଟ କରୁଥାନ୍ତି, ମାନସିକ ଶାରୀରିକ ଯନ୍ତ୍ରଣା ବି ଦେଉଥାନ୍ତି, ମାରପିଟ କରୁଥାନ୍ତି। ବାପର ତାକୁ ମାନେ ଯୌତୁକ ଆଣିବା ପାଇଁ ମୋତେ ବାଧ୍ୟ କରୁଥାନ୍ତି। ତ ମୁଁ ପ୍ରତିବାଦ କଲା, ମୋତେ ପିଟୁଥାନ୍ତି, ମାରୁଥାନ୍ତି। ତାପରେ ମୋ ସ୍ୱାମୀକି ଜଣେଇଲି। ସ୍ୱାମୀକୁ ଜଣେଇଲା ପରେ ମୋ ସ୍ୱାମୀ କହିଲେ, ମୋ ମା ଯାହା କହୁଛି ତାହା ହିଁ କର, ଆମର ସମସ୍ତେ ଯାକ ମାନୁଛ, ତୋତେ ବି ମାନିବାକୁ ପଡ଼ିବ। ମୋତେ ପିଟିକି ଘରୁ ଦିନେ ବାହାର କରିଦେଇଥିଲେ।
ଏସବୁର ମୁଖ୍ୟ ନାୟିକା କୁଆଡ଼େ ସାଜିଛନ୍ତି ଧର୍ଷିତାଙ୍କ ଶାଶୁ। ମୁସଲିମ ବାବା ଏସ୍ କେ ତରଫ ପାଖକୁ ଶାଶୁ ନେଇଥିଲା ବୋହୂକୁ ସ୍ୱାମୀ ସ୍ତ୍ରୀର ଉତ୍ତମ ସମ୍ପର୍କ କରାଇବା ପାଇଁ। ହେଲେ ଉତ୍ତମ ସମ୍ପର୍କ ବଦଳରେ କୁଆଡ଼େ ଶାଶୁଙ୍କ ଇଙ୍ଗିତରେ ଆରମ୍ଭ ହୋଇଥିଲା ଧର୍ଷଣ କାର୍ଯ୍ୟ। ଶାଶୁ ବାବାଙ୍କ ପାଖରେ ବୋହୂ ଓ ନାତିକୁ ଛାଡ଼ି ଫେରି ଆସିଥିଲା ନିଜ ଘରକୁ। ତାପରେ ନୃଶଂସ ବାବା ଗୋଟିଏ ରୁଦ୍ଧ କୋଠରୀରେ ମା ପୁଅକୁ ରଖି ପୁଅ ସାମ୍ନାରେ କରିଚାଲିଥିଲା ଧର୍ଷଣ 80 ଦିନ ଧରି। ମହିଳାଙ୍କ ସମ୍ପର୍କୀୟଙ୍କ ଦ୍ୱାରା କୌଣସି ମତେ ଯମପୁରୀରୁ ଉଦ୍ଧାର ପାଇଥିଲା ମହିଳା।
ତାଙ୍କର ସ୍ୱାମୀ ସ୍ତ୍ରୀର କଥାବାର୍ତ୍ତା କି ସ୍ୱାମୀ ଘରକୁ ଆସୁନଥିଲା ଆଜି 5 ମାସ ଧରି, ମନମାଳିନୀ ନଥିଲା ତାଙ୍କର। ତ ସେଇ ଶାଶୁ ବୁଝେଇଥିଲେ ଯେ ମୁଁ ଏମିତି ଗୋଟେ ଗୁଣିଆ ଦେଖିଛି, ସେ ପୂଜା ଫୂଜା କରିବେ ଆଉ ସେ ଯାହା କହିବେ ମାନିବୁ, ତାଙ୍କ କଥା ମାନିଲେ ଆମର ସବୁ ତୋର ସଂସାର ସବୁ ଠିକ୍ଠାକ୍ ହେଇଯିବ, ଆମ ଛୁଆ ବି ଆମ ଘରକୁ ଚାଲି ଆସିବ। ଏଇ ଟାଇପ୍ର ଛୁଆକୁ ବୁଝେଇକି ଏଇ ଟାଇପ୍ର ପ୍ଲାନ୍ କରିଛନ୍ତି। ଆଉ ଏପ୍ରିଲ 28 ତାରିଖ ଦିନ ଆମ ପାଖକୁ ଗୋଟେ କଲ୍ ଆସିଲା। ତାର ଭାଇ ପାଖକୁ ଛୁଆ ଆମର କଲ୍ କରିଥିଲା ଯେ ମୁଁ ଏଇ ଜାଗାରେ ଅଛି। ଆମର ସେଇଟା ହେଉଛି ମୁରୁଡ଼ା ପାଖରେ ବଇଁଚିଡ଼ିଆ ବୋଲି ଗୋଟେ ଜାଗାଟା ନା, ସେଇଠି ତାକୁ ନେଇକି ଶାଶୁର ପରାମର୍ଶରେ ଜଣେ ଗୁଣିଆ ଥ୍ରୋରେ ପିଲାକୁ ନେଇକି ଆମର ସେଇଠି ରଖିଥିଲେ। ସେ ଯେହେତୁ ଦୁର୍ଭାଗ୍ୟବଶତଃ ସେଦିନ ଫୋନ୍ଟା ତାର ଛାଡ଼ି ଦେଇଥିଲା, ଗୋଟେ କିପ୍ୟାଡ଼ ଫୋନ୍। ସେଇ ଫୋନ୍ରୁ ପିଲା ଆମ ପାଖକୁ ଫୋନ୍ କରିଥିଲା। ସେ ଫୋନ୍ କରିବାରୁ ଆମେ ଯାଇକି ସେଠି ପହଞ୍ଚିଲୁ ଆଉ ମୁରୁଡ଼ା ଥାନାର ସହାୟତା ନେଇକି ପିଲାକୁ ରେସ୍କ୍ୟୁ କରିକି ନେଇକି ଆସିଲୁ ଜଳେଶ୍ୱର।
ତାପରେ ପରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାରେ ପହଞ୍ଚି ନ୍ୟାୟ ପାଇଁ ଭିକ୍ଷା ମାଗିଥିଲା ମହିଳା।
ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ ଆଉ ଛୁଆକୁ ମୋତେ ନ୍ୟାୟ ମିଳୁ।
ଜଳେଶ୍ୱର ଥାନା ଅଧିକାରୀ ଧର୍ଷିତା ମହିଳାଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛନ୍ତି। ଦେଖାଯାଉ ଆଗାମୀ ଦିନରେ ଧର୍ଷିତା ମହିଳା ଜଣକ କିଭଳି ନ୍ୟାୟ ପାଉଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।